କଳ୍ପନା କରନ୍ତୁ, ଯଦି ଆପଣଙ୍କର ବୟସ 70 ବର୍ଷରୁ ଅଧିକ ହୋଇଥିବ, ଆପଣଙ୍କର ପୁଅ ଝିଅମାନେ ବାହାରେ ଥିବେ, ଘରେ ଆପଣଙ୍କ ସହ କଥା ହେବା ପାଇଁ କାହାର ସମୟ ନଥିବ, ଏତେ ବଡ଼ ସହର ଆଉ ଏତେ ବଡ଼ ଘରେ ଆପଣଙ୍କୁ ଏକା ଏକା ଲାଗୁଥିବ, ଆପଣଙ୍କର ନିସଙ୍ଗତା ଆପଣଙ୍କୁ କଷ୍ଟ ଦେଉଥିବ, ଆଉ ସବୁ ଥିବା ସତ୍ତ୍ୱେ ଆପଣ ନିଜକୁ ଅସହାୟ ମନେ କରୁଥିବେ। ଆଉ ଥରେ ଚିନ୍ତା କରନ୍ତୁ, ଯଦି ଏତିକି ବେଳେ କେହି ଜଣେ ଆପଣଙ୍କ ଠାରୁ ମାସିକ କିଛି ଟଙ୍କା ନେଇ ଆପଣଙ୍କ ସହ ସମୟ କଟାଇବା ପାଇଁ ଆସୁଥିବ, କଫି ପିଇବା ପାଇଁ ପାଖ ରେଷ୍ଟୁରାଣ୍ଟକୁ ଯାଉଥିବେ ଆପଣ ସେଇ ବ୍ୟକ୍ତିଙ୍କ ସହିତ, ଆପଣଙ୍କ ସହ କ୍ୟାରମ୍ ଖେଳିବା ପାଇଁ ଯୁବକ ଜଣକ ପ୍ରସ୍ତୁତ ଥିବେ, ଦିନ ତମାମ ସେ ଆପଣଙ୍କ ସହିତ ସମୟ କଟାଇବେ ଆଉ ବନ୍ଧୁତା କରିବେ। ଏସବୁ ସମ୍ଭବ ହୋଇପାରିବ ଯଦି ରତନ ଟାଟାଙ୍କର ପୁଞ୍ଜିରେ ଜଣେ 28 ବର୍ଷର ଯୁବକ, ଯାହାଙ୍କର ନାଁ ହେଉଛି ଶାନ୍ତନୁ ନାଇଡୁ, ଆରମ୍ଭ କରିଥିବା ଗୁଡ୍ ଫେଲୋଜ୍ କମ୍ପାନୀର ସାହାଯ୍ୟ ଆପଣ ନେବେ। ନିସଙ୍ଗତାକୁ ଦୂର କରିବା ପାଇଁ ଆପଣଙ୍କ ସହ ସମୟ କାଟିବା ଲାଗି କମ୍ପାନୀ ଜଣକୁ ନିଯୁକ୍ତି ଦେବ, ଯିଏ ଆପଣଙ୍କ ଠାରୁ ବୟସରେ ବହୁତ କମ୍ ହୋଇଥିବ। ପ୍ରତି ବଦଳରେ ଆପଣଙ୍କୁ ଟଙ୍କା ଦେବା ପାଇଁ ପଡ଼ିବ। ଆଉ ଏଇ କମ୍ପାନୀ ସେଇଭଳି ଜଣେ ଦକ୍ଷ ଯୁବକ ବା ଯୁବତୀଙ୍କୁ ଆପଣଙ୍କ ପାଖରେ ନିଯୁକ୍ତି ଦେବ, ଯିଏ ଆପଣଙ୍କ ସହ ବନ୍ଧୁତା କରିବେ ଏବଂ ଆପଣଙ୍କ ସହ ସମୟ କାଟିବେ। 84 ବର୍ଷ ବୟସ୍କ ରତନ ଟାଟା 28 ବର୍ଷର ଜଣେ ଯୁବକଙ୍କ ସହ ମିଶି ଏହିଭଳି ଏକ କମ୍ପାନୀ ତିଆରି କରିବା ପାଇଁ କାହିଁକି ଚିନ୍ତା କଲେ? ଟାଟା ସନ୍ସ, ଯାହା ଅଧୀନରେ 150ଟି କମ୍ପାନୀ ଅଛି, ଯେ ପୃଥିବୀର ଅନେକ ଦେଶରେ ବ୍ୟବସାୟ କରୁଛି, ଯେଉଁ ରତନ ଟାଟା ଭାରତବର୍ଷର ଘରେ ଘରେ ପରିଚିତ, ସେ କାହିଁକି 28 ବର୍ଷର ଯୁବକଙ୍କୁ ନେଇ ଏକ ଷ୍ଟାର୍ଟଅପ୍ ତିଆରି କରିବାର ଚିନ୍ତା କଲେ? ଏହାର କାରଣ ନିଜେ ଟାଟା କହିଛନ୍ତି, ରତନ ଟାଟା, ଯେ ନିଜେ ନିସଙ୍ଗ ନହେଲେ ନିସଙ୍ଗତା କ'ଣ ଆପଣ ବୁଝିପାରିବେନି। ଏ ହେଉଛି ସେଇଭଳି ଏକ ସମୟ ଯେତେବେଳେ ଆପଣ ଚାହାନ୍ତି କେହି ଜଣେ ମୋ ପାଖରେ ଥାଉ, ସେ ଆପଣଙ୍କର ପରିବାର ଲୋକ ନ ହେଉ ପଛେ, କିନ୍ତୁ କେହି ଜଣେ ଆପଣଙ୍କ ସହିତ ଥିବ, ଯିଏ କୌଣସି ଦପ୍ତରରେ ଚାକିରି କଲା ଭଳି ବନ୍ଧୁତାର ଚାକିରିଟିଏ କରୁଥିବ ଆଉ ଏକ ସମ୍ପର୍କ ତିଆରି କରିଥିବ, ଯାହା ଆପଣଙ୍କର ଆବଶ୍ୟକତାକୁ ପୂରଣ କରୁଥିବ। ପ୍ରଥମେ ମୁମ୍ବାଇରେ ଏ କମ୍ପାନୀ ତାର କାମ ଆରମ୍ଭ କରିଛି, ପରେ ବାଙ୍ଗାଲୋରରେ ଏହାର ସୁବିଧା ମିଳିପାରିବ। ପରବର୍ତ୍ତୀ ସମୟରେ ଦେଶର ଅନେକ ସହରରେ କମ୍ପାନୀ ତାର ବ୍ୟବସାୟ ଆରମ୍ଭ କରିବ। ରତନ ଟାଟା ସବୁବେଳେ ନୂଆ କଥା ଚିନ୍ତା କରନ୍ତି, ନୂଆ ଢଙ୍ଗରେ ବ୍ୟବସାୟ କଥା ଭାବନ୍ତି। ବାର୍ଦ୍ଧକ୍ୟର ନିସଙ୍ଗତା ମଧ୍ୟ ଏକ ବ୍ୟବସାୟରେ ପରିଣତ ହୋଇପାରେ, ଯାହା ରତନ ଟାଟା କରି ଦେଖାଇବା ପାଇଁ ଯାଉଛନ୍ତି। ଯେଉଁ ବ୍ୟବସାୟ ଲାଭ କରିବ କି କ୍ଷତି କରିବ ବର୍ତ୍ତମାନ କହିହେବ ନାହିଁ, କିନ୍ତୁ ମଣିଷର ଏକୁଟିଆପଣକୁ ଦୂର କରିବ ଆଉ ନିସଙ୍ଗ ମଣିଷଟିଏ ଟଙ୍କା ଦେଇ ଦିନ ତମାମ ବନ୍ଧୁଟିଏ ପାଇପାରିବ। ବୋଧହୁଏ ଏକବିଂଶ ଶତାବ୍ଦୀର ଧାଁ ଦୌଡ଼ ଭିତରେ ଏକଲାପଣକୁ ଦୂର କରିବା ପାଇଁ ଏ ହେଉଛି ବସ୍ତୁବାଦୀ ଦୁନିଆର ଏକ ସମାଧାନର ରାସ୍ତା। ସମ୍ପର୍କ କେବଳ ବନ୍ଧୁ, ପରିଜନ ଆଉ ପରିବାର ଲୋକଙ୍କ ଦ୍ୱାରା ହୋଇନଥାଏ, ଟଙ୍କା ବିନିମୟରେ ମଧ୍ୟ ବନ୍ଧୁତ୍ୱ ସମ୍ଭବ। ଯେତେବେଳେ ବାର୍ଦ୍ଧକ୍ୟ କଷ୍ଟଦାୟକ ହେବନି, ସମୟ ତା ବାଟରେ ଚାଲିଯିବ ଆଉ ଆପଣ ବୁଢ଼ା ହୋଇଗଲି ବୋଲି ଆଉ ଦୀର୍ଘଶ୍ୱାସ ମାରିବେ ନାହିଁ, କାରଣ ପାଖରେ ବନ୍ଧୁଟିଏ ଥିବ।